ଆଉ ଯେଉଁମାନେ ତା ନ କରି କେବଳ ଜନସାଧାରଣଙ୍କୁ ଭୂତେଇ ହେଉଛନ୍ତି, ଧର୍ମ, ଜଗନ୍ନାଥ, କୃଷ୍ଣ, ରାମ, ସେ କେବଳ ଏକ ବାହାନା। ଏଇ ବାହାନା ଚାଲି ଚାଲି ଆମ ଧର୍ମ ଆଜି କୋଉଠି ନା ଭାରତ ବର୍ଷରେ ଜଗନ୍ନାଥ ଅଛନ୍ତି, ଭାରତ ବର୍ଷରେ ରାମ ଅଛନ୍ତି, ଭାରତ ବର୍ଷରେ କୃଷ୍ଣ ଅଛନ୍ତି, 33 କୋଟି ଦେବତା ଅଛି, ଭାରତ ସାରା ମନ୍ଦିର ଅଛି, ଭାରତ ସାରା ଗୁରୁ ଅଛନ୍ତି। କିନ୍ତୁ ଏଭଳି ଜ୍ଞାନରେ ଆମେ ଜ୍ଞାନୀ ଯେ ଆମ ଦେଶ ଦୁର୍ନୀତିରେ 79 ନମ୍ବରରେ। ଅର୍ଥାତ୍ 78ଟି ଦେଶ ଏ ବିଶ୍ୱରେ ଅଛନ୍ତି ଯେଉଁମାନେ ଆମଠାରୁ ଦୁର୍ନୀତି ମୁକ୍ତ। ଆମ ଭାରତ ନମ୍ବର ହେଉଛି 79, ଅର୍ଥାତ୍ ଦୁର୍ନୀତିଯୁକ୍ତ ଦେଶ ହେଉଛି ଭାରତ 79। ଆମେ ତେବେ ଧର୍ମ କ'ଣ ଜାଣିଛେ? ଯଦି ଆମେ ଦୁର୍ନୀତି ମୁକ୍ତ ଏକରେ ଥାନ୍ତୁ, ତେବେ ଆମେ ନିଶ୍ଚିତ ଧର୍ମ ଜାଣିଛୁ, ଜ୍ଞାନ ଜାଣିଛୁ, ଆଧ୍ୟାତ୍ମିକ ଜାଣିଛୁ, ଆମ ପ୍ରଭୁଙ୍କର ସ୍ୱରୂପ ଜାଣିଛୁ ବୋଲି ପ୍ରମାଣ ହୋଇଥାନ୍ତୁ। ଭାରତ 1 ନମ୍ବର କୋଉଥିରେ ଅଛି? ଭାରତ 1 ନମ୍ବରରେ ଅଛି ପ୍ରଦୂଷଣ ଜନିତ ମୃତ୍ୟୁରେ। ଏ ଦେଶରେ ଯେତିକି ଲୋକ ପ୍ରଦୂଷଣ ଜନିତ ମୃତ୍ୟୁ ହେଉଛି, ଆଉ କୌଣସି ଦେଶରେ ନାହିଁ। ଆପଣମାନେ ସମସ୍ତେ ପାଠୁଆ ବର୍ଗର ବ୍ୟକ୍ତି, ସମସ୍ତେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ଶିଖିଛନ୍ତି, ଜାଣିଛନ୍ତି। ମୁଁ କିଛି ଅଧିକା କଥା କହୁନାହିଁ କି ମିଛ କଥା କହୁନାହିଁ, ସମସ୍ତେ ପରୀକ୍ଷା କରିନେବେ। ଭାରତ ହେଉଛି ଯେଉଁ ଦେଶ, ଏଠି ପ୍ରଦୂଷଣ ଜନିତ ମୃତ୍ୟୁ ହେଉଛି 1 ନମ୍ବରରେ, କିନ୍ତୁ ଆମେ ଯଜ୍ଞ କରୁଛୁ। ଆମ ଦେଶରୁ ଯଜ୍ଞ ବିଦେଶକୁ ରପ୍ତାନି ହେଇଛି, ଆମେ ବିଦେଶରୁ ଏ ସଭ୍ୟତା ଆଣିନୁ। କିନ୍ତୁ ଆମ ଦେଶରେ ଯଜ୍ଞର ଏକମାତ୍ର କାରଣ ଥିଲା ପ୍ରକୃତିକୁ ଉପଶମ କରିବା, ପ୍ରକୃତିକୁ ଶାନ୍ତ କରିବା। କିନ୍ତୁ ଆମେ କୋଉ ବାଟରେ କରୁଛୁ, କେମିତି କରୁଛୁ? ଆମ ଦେଶରେ ସବୁଠାରୁ ବେଶୀ ଲୋକ ମରୁଛନ୍ତି। କୁପୋଷଣ, ହାର୍ଟ ଆଟାକ୍, ଡାଇବେଟିସ୍ ସବୁଠାରୁ ଭାରତ ଆଗରେ। ଏ କଥାକୁ କେହି ଅସ୍ୱୀକାର କରିପାରିବେନି। ତେବେ ଆମେ ତ ଧର୍ମ ପାଳନ କରୁଛୁ, ଆମେ ତ ଗୁରୁମାନଙ୍କର ଆଶ୍ରିତ ହେଇଛୁ, ଆମେ ତ ମନ୍ଦିର ଯାଉଛୁ, ଆମେ ତ ପୂଜା ପର୍ବଣ କରୁଛୁ, ଆମ ଭିତରେ ଏତେ ରୋଗ କାହିଁକି? ତେଣୁ ଶାସ୍ତ୍ର କହୁଛି, ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପର ଦଦାତି କୁବୁଦ୍ଧିରେଷା ଅହଙ୍କରୋମିତି ବୃଥା ଅଭିମାନ ସ୍ୱକର୍ମ ସୂତ୍ରେ ଗ୍ରଥିତ ଲୋକା। ଆମେ ଧର୍ମ କରୁଛୁ, କିନ୍ତୁ କର୍ମକୁ ସମୀକ୍ଷା କରିନୁ କି କର୍ମକୁ ସୁଧାରିନୁ। ତେଣୁ କର୍ମର ସୁଧାର ମାର୍ଗରେ ମୁକ୍ତି ମନ୍ତ୍ର ସତ୍ୟାଶ୍ରମ ଅଗ୍ରସର ହେଉଛି। ମୁକ୍ତି ମନ୍ତ୍ର ସତ୍ୟାଶ୍ରମରେ ଯେଉଁମାନେ ଆଶ୍ରିତ ହେଉଛନ୍ତି, ସେମାନଙ୍କୁ ବେଦ ପଢ଼ିବାକୁ କୁହାଯାଏନି, ଗୀତା ପଢ଼ିବାକୁ କୁହାଯାଏ ନାହିଁ, ଭାଗବତ ପଢ଼ିବାକୁ କୁହାଯାଏ ନାହିଁ, କୌଣସି ଯନ୍ତ୍ର, ମନ୍ତ୍ର, ତନ୍ତ୍ର, ଯୋଗ କୌଣସି ଶିକ୍ଷା ଦିଆଯାଏ ନାହିଁ। କିନ୍ତୁ ଗୋଟିଏ କଥା କୁହାଯାଏ, ଯେଉଁ ଗୋଟାକ କରିବା ସମସ୍ତଙ୍କ ଉପରେ କଷ୍ଟ ହୁଏ। ସତ୍ୟ କୁହ, ସତ୍ୟ ଆଚରଣ କର। ଏ କଳି ଯୁଗର ଶ୍ରେଷ୍ଠ ଅସ୍ତ୍ର ହେଉଛି ସତ୍ୟ, ଯାହା ସମାଜରୁ ବୁଡ଼ି ଯାଇଛି, ଯାହା ଜନସାଧାରଣ।